ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଡକ୍ଟର ପ୍ରତିଭା ରାୟଙ୍କର ଏକ ହୃଦୟସ୍ପର୍ଶୀ ଗଳ୍ପ, ବାର୍ଦ୍ଧକ୍ୟ ଭତ୍ତା। ପୁରା ଘରଟା ଭଡ଼ା ଲାଗିଛି। ପାଖିକିଆ ହେଇ ବାଥରୁମ୍ ସଂଲଗ୍ନ ଲମ୍ବାଳିଆ ରୁମ୍ଟିଏ। ସେତିକିରେ ଗୃହସ୍ୱାମୀ ଅବସରପ୍ରାପ୍ତ ଅଧ୍ୟାପକ ଅଖିଳ ମୋହନ ଆଉ ତାଙ୍କର ପତ୍ନୀ ରମାରାଣୀ ରହନ୍ତି। ଘରଟାକୁ ଦୋତାଲା କରିବାର ଯୋଜନା ଦିନେ ହୁଏତ ଥିଲା, ଆଜି ଆଉ ସେ କଥା ନାହିଁ। ଦରକାର ବା କ'ଣ? ତିନୋଟି ଯାକ ପିଲା ଉପଯୁକ୍ତ ମଣିଷ ହେବା ପରେ ବିଦେଶରେ। ବିଦେଶରେ ମାନେ ଦେଶ ବାହାରେ, ଦରିଆ ସେପାରିରେ। ଅତ୍ୟନ୍ତ ଉପଯୁକ୍ତ ମଣିଷମାନେ ହିଁ ବିଦେଶରେ ରହିଯାଆନ୍ତି। ନିଜ ଦେଶ ଆଉ ସେମାନଙ୍କ ପାଇଁ ଉପଯୁକ୍ତ ହୁଏ ନାହିଁ। ସେମାନେ ଅନ୍ୟ ଦେଶ ପାଇଁ ଉପଯୁକ୍ତ ହୋଇଯାଆନ୍ତି। ଉନ୍ନତ ମଣିଷମାନେ ଉନ୍ନତ ଦେଶରେ ହିଁ ଶୋଭା ପାଆନ୍ତି। ଦେଶର ଉନ୍ନତି ତାଙ୍କୁ ଆଉ ଶୋଭା ପାଏ ନାହିଁ। ଏ କଥା ଜାଣିଥିଲେ ଅଧ୍ୟାପକ ଅଖିଳ ମୋହନ। ସେଥିପାଇଁ ନିଜ ଆୟର ସୀମା ଭିତରେ ଛୋଟ ଘରଟିଏ ସେ କରିଥିଲେ। ରମାରାଣୀ ସେ କଥା ଜାଣିନଥିଲେ ବୋଲି ଘର ତିଆରିଠାରୁ ଏଯାବତ୍ ଘର ସମ୍ବନ୍ଧରେ ନିଜର ଅସନ୍ତୋଷ ଏବଂ ଅପୂର୍ଣ୍ଣତା ପ୍ରକାଶ କରି ଝକଝକ ହେଉଥିଲେ। ପିଲାମାନେ ଛୋଟ ଅଛନ୍ତି, ଗୋଟାଏ ଘରେ ଶୋଇପଡ଼ୁଛନ୍ତି। ଦିନ କେଇଟାରେ ସେମାନେ ବଡ଼ ହେଇଯିବେ। ଲକ୍ଷ୍ମୀ ପ୍ରତିମା ପରି ବୋହୂ ଦିଓଟି ଆସିବେ, ଜୋଇଁ ବି ବେଳେବେଳେ ଆସିବେ। ଦିନ କେତେ ନିଶ୍ଚୟ ରହିବେ। ସେତେବେଳେ କ'ଣ କରିବେ? ଛାତ ଉପରେ ଶୋଇବେ? ଅଖିଳ ମୋହନ ଅମାୟିକ ହସ ହସି ସ୍ୱଭାବ ସୁଲଭ ଶାନ୍ତ ସ୍ୱରରେ କହନ୍ତି, ତମ ଛଡ଼ା କେହି ଏ ଘରେ ରହିବେ ନାହିଁ। ଏ ଘର ତମର। ପିଲାମାନେ କିଏ କେଉଁଠି ରହିବେ ତା କହିହେବନି। ଯେଉଁଠି ରହିବେ ସେଇଠି ଘର କରିବେ, ଠିକ୍ ତମରି ଭଳି। ତମେ ସହରରେ ଘର କରିବା ପରେ ଗାଁରେ କେତେ ଦିନ ଯାଇ ରହୁଛ? ରମାମଣି ଗଭୀର ଆତ୍ମପ୍ରତ୍ୟୟର ସହ କହନ୍ତି, ଦେଖିବ ରହ, ଯିଏ ଯେଉଁଠି ରହୁ, ଯେତେ ବଡ଼ ଘର କରୁ, ସମସ୍ତେ ଏଇଠିକି ଆସିବେ। ମୋରି ହାତର ପେଜ ପାଣିକି ଝୁରି ହେବେ। ଖାଇସାରି ମୋରି କାନିରେ ମୁହଁ ନ ପୋଛିଲେ ତାଙ୍କର ଖାଇବାର ତୃପ୍ତି ଆସିବନି। ମୋ ପିଲାଙ୍କୁ ମୁଁ ଜାଣିନି, ମୁଁ ତାଙ୍କର ମାଟି। ମା ଶବ୍ଦଟିକୁ ଗର୍ବ ଆଉ ଗୌରବର ସହ ଏମିତି ଲମ୍ବେଇ କହନ୍ତି ରମାରାଣୀ, ଯାହାର ଅର୍ଥ ହୁଏ ତମେ ବାପା। ମା ହେବାର ମହତ୍ତ୍ୱ ତମେ କେମିତି ବୁଝିବ? ଏ ଜୀବନରେ ଭଲା ତମେ କେବେ ମା ହେବାର ସୌଭାଗ୍ୟ ଲାଭ କରିବ? ମା ହେବା ସାତ ଜନ୍ମ ତପସ୍ୟାର ଫଳ। ଅଖିଳ ମୋହନ ରମାରାଣୀଙ୍କର ମାତୃତ୍ୱରେ ଗଭୀର ପ୍ରତ୍ୟୟକୁ ଭାଙ୍ଗି ଟୁକୁରା ଟୁକୁରା କରିଦେବାକୁ ଚାହାନ୍ତି ନାହିଁ। ବିଚାରୀ ସ୍ୱାମୀର ସୀମିତ ଆୟର ନିଅଣ୍ଟିଆ ବଜେଟ୍ ଭିତରେ ଚାରି ଚାରିଟି ପିଲାଙ୍କୁ କେତେ କଷ୍ଟରେ ମଣିଷ କରୁଛି, ସେ କଥା ସେ ଅଙ୍ଗେ ଲିଭେଇଛନ୍ତି। ଯେତେ ଦିନ ଆତ୍ମସୁଖରେ ବୁଡ଼ି ରହୁଛି ରହୁ। ସେ କି ଜାଣେ ସବୁ ମାଙ୍କର ଦିନେ ଏମିତି ତାରି ଭଳି ନିଜ ପିଲାଙ୍କ ଉପରେ ଅଖଣ୍ଡ ଅଧିକାର ଆଉ ଅଗାଧ ବିଶ୍ୱାସ ଥାଏ ଏବଂ ସେ ଅଧିକାର ଦିନେ ଆଉ କେଉଁ ନାରୀ ହାତକୁ ଚାଲିଯାଏ। ସେ ବିଶ୍ୱାସର ବାଲିଘର ସମୟ ଆଉ ସଭ୍ୟତାର ସ୍ରୋତ ଭସାଇ ଦେଇ ନିଶ୍ଚିହ୍ନ କରିଦିଏ ବୋଲି। ଦିନେ ବି ସତକୁ ସତ ସେ ବିଶ୍ୱାସ ତୁଟିଗଲା ରମାରାଣୀଙ୍କର। ସବୁ ମାଙ୍କର ପାରିଲା ପୁଅ ଉପରୁ ଯେମିତି ବିଶ୍ୱାସ ତୁଟିଯାଏ, ସେମିତି। ତାରି ପରଠୁ ପୁରା ଘର ଭଡ଼ା ଲଗାଇ ଦେଇଥିଲେ ରମାରାଣୀ। ଶେଷ ପର୍ଯ୍ୟନ୍ତ କିନ୍ତୁ ଆଶା ଥିଲା କେହି ନା କେହି ପିଲା ଲମ୍ବା ଛୁଟି ଆଣି ଆସିବେ, ଖୁବ୍ କିଛି ଦିନ ରହିବେ। ସେତେବେଳକୁ ଝିଅ ବିବାହ କରି ସ୍ୱାମୀ ସହ ବିଦେଶରେ ନାଗରିକ ହେଇ ରହିଗଲାଣି। ଦୁଇ ପୁଅ ଜର୍ମାନ ଆଉ ଆମେରିକାରେ ବିଦେଶିନୀ ଝିଅ ବିବାହ କରି ଘର ବାନ୍ଧି ସାରିଲେଣି। ପୁଅମାନେ କିନ୍ତୁ ବିବାହ ସମ୍ବାଦ ଜଣାଇବାରେ ହେଳା କରିନାହାନ୍ତି। ବଡ଼ ପୁଅ ଠିକ୍ ବିବାହର ପୂର୍ବରୁ, ସାନ ପୁଅ ବିବାହ ପରେ ପରେ। ସେତେବେଳକୁ ରମାରାଣୀ ମନେ ମନେ 101 ଝିଅଙ୍କୁ ପୁଅମାନଙ୍କ ସଙ୍ଗେ ତୁଳନା କରି ନାପସନ୍ଦ କରିସାରିଲେଣି। ଅଖିଳ ମୋହନ ସବୁଦିନ ସାଂସାରିକ ଦାୟିତ୍ୱ ଏଡ଼ାଇ ଯିବାରେ ପାରଙ୍ଗମ। ସେ ସ୍ୱସ୍ତିର ନିଶ୍ୱାସ ମାରି କହିଲେ, ଓହୋ, ଗୋଟିଏ ଚିନ୍ତା ଗଲା। ତମେ ଯେମିତି ଝିଅ ବାଛୁଥିଲ, ଶେଷକୁ ପୁଅମାନେ ଅବିବାହିତ ରହିଯାଇଥାନ୍ତେ କି କ'ଣ? ଦେଖିବ, ପୁଅମାନେ ତମର ମନ ଲାଖି ଝିଅ ବାଛିଥିବେ। ହୁଁ, କାହାର ପୁଅ ସେମାନେ? ତାଙ୍କ ନିର୍ବାଚନ ଭୁଲ ହୋଇନପାରେ। ରମାରାଣୀ ତେବେ ବି ମାତୃତ୍ୱର ଅହଙ୍କାର ଛାଡ଼ିବାର ନୁହନ୍ତି। ସେ ନିଜକୁ ଖୁବ୍ ସମ୍ଭାଳି ନେଇଥାନ୍ତି। ମନକୁ ବୋଧ ଦେଇ ସେ କହିଲେ, ହେ, ସେମାନେ ମୋର ପୁଅ। ରକ୍ତକୁ ପାଣି କରି ମୁଁ ସେମାନଙ୍କୁ ମଣିଷ କରିଛି। ସେମାନେ କେବେ ଦିନେ ବଡ଼ ଗୋଟାଏ ଭୁଲ କରିନାହାନ୍ତି। ଆଜି ଏଇଟା ବି ତାଙ୍କର ଭୁଲ ବୋଲି କିଏ କହିଲା? ଯୋଉ ଦେଶକୁ ଯିବ ସେ ଫଳ ଖାଇବ। ଆମ ଇଣ୍ଡିଆନ୍ ଝିଅଗୁଡ଼ା ଯେତେ ପାଠ ପଢ଼ନ୍ତୁ, ଯେତେ ଆଧୁନିକା ହୁଅନ୍ତୁ, ସେମାନେ କ'ଣ ମୋ ପୁଅମାନଙ୍କର ଆଗୁଆ ଚିନ୍ତାଧାରା ସଙ୍ଗେ ନିଜକୁ ଖାପ ଖୁଆଇ ଚଳିପାରିବେ? ଏଇ ଦେଖୁନ ପ୍ରିୟାକୁ, ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଲା, ଦିଲ୍ଲୀ ୟୁନିଭର୍ସିଟିରୁ ପୋଷ୍ଟ ଗ୍ରାଜୁଏଟ୍ କରି କାନାଡ଼ାରେ ଡକ୍ଟରେଟ୍ କଲା। ତେବେ ବି କଥା ପଦେ କହିଲେ ଏ କାନରୁ ସେ କାନକୁ ଶୁଭିବନି। ଟିକିଏ ଟାଣ କଥାରେ ବଡ଼ ବଡ଼ ଆଖି ଦୁଇଟା ଡବ ଡବ କରି ପକାଇବ ଲୁହରେ। କ'ଣ ମୁଁ ତାକୁ ନ ଶିଖେଇଛି? ପାଠ ପଢ଼ା, ଘୋଡ଼ା ଚଢ଼ା, କୋଉ ଗୁଣ ତା ଦେହରେ ନାହିଁ? ହେଲେ ତା ପାଖରେ ସଂସାର ଯାକର ଡର, ଲାଜ, ଭୟ, କୁଣ୍ଠା। ଛି, ସବୁ ଇଣ୍ଡିଆନ୍ ଝିଅଗୁଡ଼ା ଏକାପରି। ଯା ହେଉ, ପିଲା ଦିଟାଙ୍କ ପାଇଁ ମୁଁ ଏଥର ନିଦୋକା। ତେବେ ବି ଘର ଭଡ଼ା ଲାଗିନଥାଏ। ସେଇ ଛୋଟିଆ ଘରଟାକୁ ସାତ ପରସ୍ତ ପୋଛୁଥାନ୍ତି ରମାମଣି। କେବେ ବି ହେଲେ ପୁଅ ବୋହୂ ଆସିବେ, ଅବଶ୍ୟ ଆସିବେ। ଜନ୍ମମାଟିକୁ ନ ଆସିବାର ଜୁ କାହାର ଅଛି? ଦୁଇ ପୁଅଙ୍କର ଗୋଟିଏ ପରେ ଗୋଟିଏ ପୁଅ ଝିଅ ହେଲେ। ବଡ଼ର ଦୁଇ ପୁଅ, ସାନର ପୁଅଟିଏ ଝିଅଟିଏ। ଚିଠି ଆସିଲା, ଫଟୋ ଆସିଲା। ପୁଅମାନେ ମା ପାଖରେ ସବୁଦିନ ଖୋଲା। ବଡ଼ ପୁଅ ଚିଠି ଲେଖିଲା, ଏକା ବେଳକେ ବୋହୂ ଆଉ ନାତି ନାତୁଣୀକୁ ଦେଖିବାର ଭାଗ୍ୟ କାହାର ଅଛି, ଏକା ତୋ ବ୍ୟତୀତ? ସାନ ପୁଅ ଲେଖିଲା, ମା, ତୋର ବୋହୂ କହୁଛି ଅନେକ ଗୁଡ଼ାଏ ପାର୍ଟି ତୁ ମିସ୍ କଲୁଣି। ଆମ ବିବାହର ପାର୍ଟି, ପିଲାମାନଙ୍କର ଜନ୍ମଦିନର ପାର୍ଟି, ଇଣ୍ଡିଆ ଗଲେ ଏକା ବେଳକେ ସବୁଯାକ ପାର୍ଟି ଦେବାକୁ ତୋ ବୋହୂର ଜିଦ୍। ଲେମ୍ବୁ ପାଣି ପିଇ ରହିଥିବୁ। ଆମେ ଖୁବ୍ ନିକଟରେ ଇଣ୍ଡିଆ ଆସୁଛୁ। ପୁଅ ଚିଠିର ସେଇ ନିକଟ ଶବ୍ଦର ଦୂରତ୍ୱ କେତେ, ସେ କଥା ରମାରାଣୀଙ୍କର ଛୋଟ ବୁଦ୍ଧିରେ ମାପି ହୁଏ ନାହିଁ। ବର୍ଷ ପରେ ବର୍ଷ ବିତିଯାଏ। ନାତି ନାତୁଣୀଙ୍କର ଦରୋଟି କଥାର ଟେପ୍ କରା କ୍ୟାସେଟ୍ ପାର୍ସଲ ହୋଇ ଆସେ। ବୋହୂମାନଙ୍କର କଣ୍ଠସ୍ୱର ଭାସି ଆସେ କ୍ୟାସେଟ୍ର ଫିତାରୁ। "Good morning, mummy. How I long to miss you. Abhi is all right. Never bother for him" ଇତ୍ୟାଦି। ଅଭିଜାତ ବଡ଼ ପୁଅ। ସାନ ବୋହୂର ଅଭିଯୋଗ ଭାସି ଆସେ ସମୁଦ୍ର ସେପାରିରୁ କ୍ୟାସେଟ୍ ରେକର୍ଡ଼ ହେଇ। "I blame you, mummy. You have spoiled Ami. He is so dependent. How silly." Amiyakanta ସାନ ପୁଅ। ହସି ହସି ଗଡ଼ିଯାଆନ୍ତି ରମାରାଣୀ। ଅତ୍ୟଧିକ ହସଗୁଡ଼ା ଯନ୍ତ୍ରଣା ହେଇ ଆଖିରୁ ପାଣି ବାହାର କରିଦିଏ। ହସ ସମ୍ଭାଳି ନେଇ ଭଙ୍ଗା ଭଙ୍ଗା ଗଳାରେ କହନ୍ତି, ଶୁଣ କି ହୁଣ୍ଡି ଝିଅଗୁଡ଼ା, ଦେଖା ନାହିଁ ଚାହାଁ ନାହିଁ, କେତେ ଆପଣାର ଲୋକ ଭଳି ଆଶ୍ୱାସନା, ପୁଣି କେତେ ଅଭିଯୋଗ। ଆଉ ସତେ ମ, କେତେ ମିଠା ସେମାନଙ୍କର ସ୍ୱର। ଉଦାର ହୃଦୟରେ ସବୁ ଛୋଟ ବଡ଼ ଧକ୍କାଗୁଡ଼ା ସମ୍ଭାଳି ନେବାର ଏଇ ଅସାଧାରଣ ଶକ୍ତି ରମାରାଣୀଙ୍କର ଯେ ଅଛି, ସେଥିପାଇଁ ପତ୍ନୀଙ୍କୁ ମନେ ମନେ ତାରିଫ କରନ୍ତି ଅଖିଳମୋହନ। ରମାରାଣୀ ଦିନ ଗଣନ୍ତି, ଯେ କୌଣସି ଦିନ ପୁଅମାନେ ଯିଏ ହେଲେ ଆସି ପହଞ୍ଚିଯିବେ। ଏଇ ତ କାଲି ଭଳି ଲାଗୁଛି, ଆଖିର ପିଛୁଳା ଭଳି, ଗତ ରାତିର ମିଠା ସ୍ୱପ୍ନ ଭଳି, ହାତ ପାହାନ୍ତାରେ ଛୁଇଁ ପାରିଲା ଭଳି। ପିଲାମାନେ ଯେତେବେଳେ କଲେଜ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ, କେମିତି ଚିଠି ଲେଖୁଥିଲେ, ମା, ଏଠି ଖାଇବା ବ୍ୟବସ୍ଥା ଖୁବ୍ ଭଲ, ହେଲେ ତୋ ହାତ ରନ୍ଧା ଭଳି ନୁହେଁ। ଯେତେ ଖାଇଲେ ତୃପ୍ତି ଆସୁନି, ପେଟ ପୁରୁନି। କ'ଣ ଗୋଟାଏ କେଉଁଠି ଅଭାବ ରହିଯାଇଛି ପରା ହଷ୍ଟେଲ ରାନ୍ଧଣାରେ। ମା ଲୋ, ଏଠି କେତେ ଶୀତ, ଯେତେ ଗରମ ପୋଷାକ ପାଣି ହେଇଯାଉଛି। ତୋ ପାଖରେ ଶୋଇପଡ଼ିଲେ କେତେ ଆରାମ, କେତେ ଉଷୁମ। ଏଠି ଆଉ ତତେ ଖୋଜିଲେ ପାଇବୁ କେଉଁଠୁ? ମା ଲୋ, ଏଠି ପ୍ରବଳ ଖରା। ତୋ ହାତ ଦିଟା ସତେ ଶୀତଦିନେ ଯେତିକି ଉଷୁମ, ଖରାଦିନେ ସେତିକି ଥଣ୍ଡା, ସ୍ନିଗ୍ଧ। ତୋ ହାତ ଦିଟା କେମିତି ଏମିତି ଲୋ ମା, ଏୟାର କଣ୍ଡିସନ ଭଳି। ମା, ତୋତେ ଗୋଟାଏ ଖରାପ ସ୍ୱପ୍ନ ଦେଖିଲି। ପାଠ ଛାଡ଼ି ପଳାଇ ଯାଇ ତତେ ଦେଖି ଆସିବାକୁ ମନ ହାଇଁ ପାଇଁ ହେଉଛି। ହେଲେ ବାପା ବିରକ୍ତ ହେବେ। ମୁଁ କିନ୍ତୁ ଯାଇ ପହଞ୍ଚୁଛି। ବାପାଙ୍କୁ କହିବୁ ତୁ ଚିଠି ଲେଖି ଡକାଇଥିଲୁ ବୋଲି। ସତକୁ ସତ ବି ଆସି ପହଞ୍ଚିଯିବେ। ପିଲାଙ୍କ ପାଠ ନଷ୍ଟ ହୁଏ ବୋଲି ସେ ବିରକ୍ତ ହୁଅନ୍ତି ଅବଶ୍ୟ, କିନ୍ତୁ ସେଇ ବିରକ୍ତି ଭିତରେ ବି ଛପି ରହିଥାଏ କେତେ ସ୍ନେହ, କେତେ ଆତ୍ମସନ୍ତୋଷ, କେତେ ଗୌରବ। ରମାମଣିଙ୍କ ଦିନ ଗଣିବା ସରେ ନାହିଁ। ପୁଅମାନେ ଶୀତପ୍ରଧାନ ଦେଶରେ ରହି ତାଙ୍କ ଉଷୁମ ସ୍ନେହର ସ୍ପର୍ଶ ଲୋଡ଼ନ୍ତି ନାହିଁ। ସେମାନଙ୍କର ଖାଦ୍ୟ ରୁଚି ବଦଳି ଯାଇଛି। ତାଙ୍କ ରାନ୍ଧଣାର ସ୍ୱର ହୁଏତ ସେମାନେ ଭୁଲିଛନ୍ତି।
ମାଆକୁ ନେଇ ସେମାନେ ଆଉ ଆଜିକାଲି ଦୁଃସ୍ୱପ୍ନ ବି ଦେଖନ୍ତି ନାହିଁ। ଯେଉଁମାନଙ୍କୁ ସେ ଯୋଗ୍ୟ ସନ୍ତାନ କରି ଗଢ଼ିଥିଲେ, ତାଙ୍କ ଆଖିରେ ଖାଲି ସ୍ୱପ୍ନ ଆଉ ସ୍ୱପ୍ନ। ତଥାପି ରମାରାଣୀ ସେଇ ଚାରି ବଖୁରିକିଆ ଘରଟିକୁ ସଜାଡ଼ୁଥାନ୍ତି ଦିନରାତି। କେବେ ହେଲେ ତ ସେମାନେ ଆସିବେ। ଆସିଲେ ବି ସେମାନେ, ଅମିୟକାନ୍ତ ଆଉ ଏଞ୍ଜେଲା, 5 ବର୍ଷର ପୁଅ ରିଙ୍କୁ ଆଉ 3 ବର୍ଷର ଝିଅ ଆନି। ରମାରାଣୀ 10 ପରସ୍ତ ଘରକୁ ପୋଛିଲେ। ବୈଠକ ଘରେ ସଜ ଫୁଲର ସ୍ତବକ ରଖିଲେ। ଶୋଇବା ଘରର ଦ୍ୱାର ଝରକାରେ ବେଣାଚେରର ପରଦା ଲଗାଇଲେ। ବିଦେଶିନୀ ସୁକୁମାରୀ ବୋହୂଟି ଖରା ଧାସରେ ଯେପରି କଷ୍ଟ ନ ପାଏ। ପୁଅର ଭୁଲି ଯାଇଥିବା ପ୍ରିୟ ଖାଦ୍ୟ ପଦାର୍ଥକୁ ରାନ୍ଧିଲେ। ସ୍ୱାମୀ ସ୍ତ୍ରୀ ଟ୍ୟାକ୍ସି ଖଣ୍ଡେ ଭଡ଼ା କରି ଏରୋଡ୍ରମକୁ ଧାଇଁଲେ। ଅସ୍ୱାଭାବିକ ଲାଗୁଥିଲେ ବି ସ୍ୱାମୀଙ୍କ ଉପଦେଶରେ ଫୁଲର ଗୁଚ୍ଛ ଦୁଇଟି ନେଲେ। ପ୍ରଥମ ଦେଖାରେ ବୋହୂକୁ ଦେବାକୁ ହେବ। ସଭ୍ୟ ସମାଜର ଚଳଣି, ଯେଉଁଥିରେ ବୋହୂଟି ଖୁସି ହେବ। ସେ ଯେତେ ଅସ୍ୱାଭାବିକ ଲାଗୁ ପଛକେ ତାକୁ ରମାରାଣୀ କରିବାକୁ ପ୍ରସ୍ତୁତ। ବୋହୂର ମର୍ଜି ଜାଣିବା ତାଙ୍କର ଏକାନ୍ତ କର୍ତ୍ତବ୍ୟ। ବିଦେଶିନୀ ବୋହୂଟିକୁ ଯେକୌଣସି କାରଣରୁ ହେଉନା କାହିଁକି କଷ୍ଟ ଦେବା ଅନ୍ୟାୟ। ଅଥଚ ତାଙ୍କ ସମୟରେ ଶାଶୁମାନଙ୍କର ମର୍ଜି ହିଁ ଜଗିବାକୁ ହେଉଥିଲା। ସବୁକିଛି ସମୟର କରାମତି। ମଣିଷ ଯେମିତି ସମୟର ନିର୍ବୋଧ ଆଜ୍ଞାକାରୀ, ହୃଦୟର ଅନୁମୋଦନ ଥାଉ କି ନଥାଉ ସମୟର ହୁକୁମ ମାନିବାକୁ ହେବ। ଏରୋଡ୍ରମରେ ଅବତରଣ କଲେ ଅମି, ଏଞ୍ଜେଲା, ରିଙ୍କୁ ଆଉ ଆନି। ବୋହୂର ସୌନ୍ଦର୍ଯ୍ୟରେ ବାସ୍ତବିକ ମୁଗ୍ଧ ହେଲେ ସ୍ୱାମୀ ସ୍ତ୍ରୀ। ରମାରାଣୀ ଚୁପ୍ ଚୁପ୍ ସ୍ୱାମୀକୁ କହୁଥିଲେ, ମୁଁ କହୁନଥିଲି ମୋ ପୁଅର ନିର୍ବାଚନ ଭୁଲ ହେଇନପାରେ? ଅଖିଳମୋହନ ଆନନ୍ଦରେ କହୁଥିଲେ, ପିଲା ଦୁଇଟାକୁ ଦେଖ, ଏ ରୂପ କେବଳ ବୋହୂ ପାଇଁ। ତମେ ରାଗ ପଛକେ ତମ ପିଲାମାନଙ୍କ ରୂପ କୋଉ ପାସଙ୍ଗରେ ପଡ଼ିବ ନାହିଁ ଏଠି। ରମାରାଣୀ ବିହ୍ୱଳ ହସି ହସି କହୁଥିଲେ, ଏମାନେ ଆଉ କାହାର ପିଲା କି? ମୋର ରକ୍ତ ତାଙ୍କଠି ନାହିଁ? ଗୋଟାଏ ବିରାଟ ଗାଡ଼ି ଅପେକ୍ଷା କରିଛି ରାସ୍ତା ଧାରରେ। ସୁସଜ୍ଜିତ ସମ୍ଭ୍ରାନ୍ତ ଗାଡ଼ି। ଅଖିଳମୋହନ ଟ୍ୟାକ୍ସି କରି ଆସିଥିବାରୁ ଖୁବ୍ ଆତ୍ମପ୍ରସାଦ ଅନୁଭବ କରୁଥିଲେ। ପୁଅ ନିଶ୍ଚୟ ତାଙ୍କର ଏ କାର୍ଯ୍ୟକୁ ମନେ ମନେ ପସନ୍ଦ କରିବ। ପେଟ୍ରୋଲର ଯାହା ଦର, କଟକରୁ ଭୁବନେଶ୍ୱର ଟ୍ୟାକ୍ସି କରି ଆସିବା ଯିବା କିଛି ଜୋକ୍ ନୁହେଁ। କିନ୍ତୁ ଏ କ'ଣ, ପୁଅ ବୋହୂ ପିଲାମାନଙ୍କୁ ଧରି ସେଇ ବିରାଟ ଗାଡ଼ି ପାଖକୁ ଯାଉଛନ୍ତି। ଏଞ୍ଜେଲା ସଙ୍କୁଚିତ କଣ୍ଠରେ କହିଲା, ତମକୁ କଷ୍ଟ ନ ଦେବା ପାଇଁ ଏ ବ୍ୟବସ୍ଥା କରିଛୁ। ଚାରି ଚାରି ଜଣ ମଣିଷଙ୍କର ଚର୍ଚ୍ଚା କରିବା, ପୁଣି ଦିନେ ନୁହେଁ 2 ସପ୍ତାହ, କ'ଣ କଷ୍ଟକର ନୁହେଁ? ଆଜିକାଲି ଇଣ୍ଡିଆର ଦରଦାମ ଅବସ୍ଥା ଯାହା, ତମକୁ ଏତେ ଖର୍ଚ୍ଚାନ୍ତ କରାଇବା ବାସ୍ତବିକ ଅନ୍ୟାୟ ମା। ଅମିୟ ସ୍ତ୍ରୀକୁ ଇଙ୍ଗିତରେ ଚୁପ୍ କରିଦେଇ ଆତୁର ହେଇ କହି ପକାଇଲା, ସେ ତ ଭିନ୍ନ କଥା, କିନ୍ତୁ ଏଞ୍ଜିର ସ୍କିନ୍ ଏତେ ଡେଲିକେଟ୍ ଯେ ଶୀତତାପ ନିୟନ୍ତ୍ରିତ ରୁମ୍ ବ୍ୟତୀତ ତାର ସାରା ଦେହରେ ଫୋଟକା ଭଳି ବାହାରି ପଡ଼ିବ। ପିଲା ଦୁଇଟା ବି ତଦ୍ରୂପ। ବରଂ ଯେତିକି ଦିନ ପାଇଁ ଆସିଛନ୍ତି ସେତିକି ଦିନ ସୁସ୍ଥ ରୁହନ୍ତୁ ନା କ'ଣ କହୁଛୁ ମା? ଅସୁସ୍ଥ ହେଇପଡ଼ିଲେ ଇଣ୍ଡିଆ ଆସିବା ବୃଥା ହେଇଯିବ। ସେଥିପାଇଁ ହୋଟେଲ ମାଧବୀରେ ଗୋଟିଏ ଶୀତତାପ ନିୟନ୍ତ୍ରିତ ରୁମ୍ର ବ୍ୟବସ୍ଥା ଆଗରୁ କରାଇଥିଲି। ରମାରାଣୀ ମୁଣ୍ଡ ଟୁଙ୍ଗାରି ଆସ୍ତେ କହିଲେ, ଜଗନ୍ନାଥଙ୍କ କୃପାରୁ କାହାରି ଦେହମୁଣ୍ଡ କିଛି ଖରାପ ନ ହେଉ। ଭଲରେ ଭଲରେ ହସି ଖେଳି ଫେରିଯାଅ। ଅଖିଳମୋହନ ନିଦାଗଳାରେ ପ୍ରଶ୍ନ କଲେ, ମାତ୍ର 2 ସପ୍ତାହ ପାଇଁ ଆସିଛ? ତୁ ତ ଲେଖିଥିଲୁ 2 ମାସ ପାଇଁ ଆସୁଛୁ ବୋଲି। ହଁ, ତା ତ ଆସିଛି ଓଡ଼ିଶାରେ 2 ସପ୍ତାହ। ଓଡ଼ିଶାରେ ଯାହା ଦର୍ଶନୀୟ ସ୍ଥାନ ଅଛି, 2 ସପ୍ତାହ କ'ଣ ଯଥେଷ୍ଟ ନୁହେଁ? ବାକି ଭାରତର ବିଭିନ୍ନ ସ୍ଥାନ ଏଞ୍ଜେଲା ଏବଂ ପିଲାମାନଙ୍କୁ ବୁଲାଇବାକୁ ହେବ। ଇଣ୍ଡିଆ ବିଷୟରେ ଏଞ୍ଜିର ଆଦୌ କିଛି ଧାରଣା ନାହିଁ। ତାର ଧାରଣା ଇଣ୍ଡିଆରେ କେବଳ ଜଙ୍ଗଲ, ସାଧୁ, ଭିକାରୀ, ସାପ, ଡାହାଣୀ ଆଉ ବଣ ମଣିଷମାନେ ଅଛନ୍ତି। ତା ଛଡ଼ା ପିଲା ଦୁଇଟାଙ୍କର ମଧ୍ୟ ନିଜ ଜନ୍ମମାଟି ସମ୍ବନ୍ଧରେ କିଛିଟା ସନ୍ତୋଷଜନକ ଧାରଣା ଗଢ଼ି ଉଠିବା ଆବଶ୍ୟକ। ଯେତେ ହେଲେ ମାଟି ମା ତ। ଅଖିଳମୋହନ ମୁଣ୍ଡ ଟୁଙ୍ଗାରି କହିଲେ, ଗୁଡ୍। ନିଜ ମାତୃଭୂମି ସମ୍ବନ୍ଧରେ ସେମାନଙ୍କ ମନରେ ସମ୍ମାନବୋଧ ସୃଷ୍ଟି କରିବା ଏକବାର ଉଚିତ। ମାତୃଭୂମି ପାଇଁ ମାଆକୁ ବି ବଳି ଦିଆଯାଇପାରେ। ଏ କଥା ଆଜିକାଲିର ପିଲା କେତେଜଣ ବୁଝନ୍ତି? ଅମିୟକାନ୍ତ ଆତ୍ମପ୍ରସାଦର ହସ ହସୁଥିଲେ। ପ୍ରବୀଣ ଅଧ୍ୟାପକ ବାପା ତାଙ୍କର କଥାଟାକୁ ଯେ ପସନ୍ଦ କରିଛନ୍ତି, ଏ କିଛି କମ୍ କଥା ନୁହେଁ।
ଭିନ୍ନ ରାସ୍ତାରେ ଗାଡ଼ି ଦୁଇଟା ବାଟ ଭାଙ୍ଗି ଚାଲି ଯାଇଥିଲା। ପୁଅ ବୋହୂ ହୋଟେଲକୁ, ଅଖିଳମୋହନ ରମାରାଣୀ ଶୂନ୍ୟ ଘରକୁ। ଓଡ଼ିଶାରେ 2 ସପ୍ତାହର ରହଣିକାଳ ଭିତରେ ପୁଅ ବୋହୂଙ୍କୁ ଚାରିଥର ଗାର୍ଡେନ ପାର୍ଟି ଦେଇଥିଲେ ଅଖିଳ ମୋହନ ଆଉ ରମାରାଣୀ। କାରଣ ଛୋଟ କୋଠରୀ ଭିତରେ ଏଞ୍ଜେଲା କଷ୍ଟ ପାଇବ, ସେ କଥା ସେମାନେ ଚାହିଁନଥିଲେ। ତା ଛଡ଼ା ଏଞ୍ଜେଲାକୁ ଦେଖାଇବା ଭଳି ବିଭବ କ'ଣ ବା ଥିଲା ସେଇ ଘର ଖଣ୍ଡିକ ଭିତରେ? ମା ହାତ ତିଆରି ସବୁ ଜିନିଷ ପରମ ତୃପ୍ତିରେ ଖାଇଥିଲେ ଅମିୟକାନ୍ତ। ଖାଇସାରି ମା କାନିରେ ମୁହଁ ପୋଛିଥିଲେ। ଏଞ୍ଜେଲା ଆସ୍ତେ କହୁଥିଲା, "This is unhygienic, Amu." Sorry କହି ଅମିୟକାନ୍ତ ମାର କାନିଟା ଛାଡ଼ି ଦେଇଥିଲେ। ରମାରାଣୀ ଭାବୁଥିଲେ, ଯାହା ହେଉ, ବୋହୂ ତାଙ୍କର ପୁଅର ସ୍ୱାସ୍ଥ୍ୟ ପ୍ରତି ବେଶ ଦୃଷ୍ଟି ରଖିଛି, ସେଥିରେ ବରଂ ତାଙ୍କର ଖୁସି ହେବାର କଥା। ରିଙ୍କୁ ଆଉ ଆନିକୁ ପ୍ରାୟ ମାଙ୍କ ପାଖରେ ଛାଡ଼ିଦେଇ ଅମିୟକାନ୍ତ ଆଉ ଏଞ୍ଜେଲା ସାରା ଓଡ଼ିଶା ଘୂରିଲେ। ଫେରିଯିବା ପୂର୍ବରୁ ଅମିୟକାନ୍ତ କହିଥିଲେ, "ଆପଣ ଦୁହେଁ ଆମ ପାଖକୁ ଚାଲି ଆସନ୍ତୁ, ଅଯଥାରେ ଏଠି ପଡ଼ି ରହିବେ କାହିଁକି? ଭାଇ ବି ସେଇ କଥା କହନ୍ତି, କିଛି ଦିନ ମୋ ପାଖରେ, କିଛି ଦିନ ତାଙ୍କ ପାଖରେ। ଖୁବ୍ ଆରାମ ସେସବୁ ଦେଶରେ। ସାରା ଜୀବନ ତ କମ୍ ଖଟି ନାହାନ୍ତି।" ରମାରାଣୀ ଚକିତ କଣ୍ଠରେ କହିଲେ, "ଘରଦ୍ୱାର କାହାକୁ ଦେଇଯିବି?" "ଘରଦ୍ୱାର?" ଉଚ୍ଚ କଣ୍ଠରେ ହସିଥିଲେ ଅମିୟକାନ୍ତ। ମଧୁର କଣ୍ଠରେ କହିଥିଲେ, "ମା, ତୋର ଥରେ ଅନ୍ତତଃ ମୋର ଫ୍ଲାଟ୍ ଦେଖି ଆସିବା ଉଚିତ। ତେବେ ଯାଇ ଜାଣିପାରିବୁ ତୁ କେମିତି ମଣିଷ ଗଢ଼ିପାରିଛୁ। ତୋ ପୁଅର କରାମତି ତୁ ଦେଖିବୁ ନାହିଁ?" ରମାରାଣୀ ସରଳ ଭାବରେ ଉତ୍ତର ଦେଇଥିଲେ, "ପ୍ରଭୁ ତୁମକୁ ଭଲରେ ରଖନ୍ତୁ। ମୋର ଦେଖିବା ନ ଦେଖିବାରେ କ'ଣ ଅଛି? ଉପରେ ଜଣେ ତୁମକୁ ଚାହିଁଥାଉ। ହେଲେ ବାପ, ଦେଖୁଛୁ ତ ଘର ଦ୍ୱାର ଗଛ ବାଡ଼ି ସବୁ କେମିତି ହସୁଛି। ମଣିଷ ନଥିଲେ କିଛି ଆଉ ରହିବ? ଲେମ୍ବୁ ଗଛରେ ବେତେ ବେତେ ଫୁଲ ଆସିଛି, କଦଳୀ ଭଣ୍ଡା ପକେଇଛି, ଅପର୍ଯ୍ୟାପ୍ତ ସଜନା ଛୁଇଁ ଫଳିଛି, ଫୁଲ ଗଛରେ ଫୁଲ କଢ଼ ଭର୍ତ୍ତି। ଏସବୁ ଛାଡ଼ି କେମିତି ରହିବି କହ?" ଏଞ୍ଜେଲା ସ୍ୱାମୀଙ୍କୁ କହୁଥିଲା, "ଠିକ୍ ଅଛି ଅମି, କାହାରି ସ୍ୱାଧୀନତା ଉପରେ ଆଞ୍ଚ ଆଣିବା ଠିକ୍ ନୁହେଁ। ସେମାନେ ସେମାନଙ୍କ ଘରେ ରୁହନ୍ତୁ। ସବୁଦିନ ଆମ ଘରେ ରହିଲେ ତାଙ୍କୁ ଭଲ ଲାଗିବ ନାହିଁ। କିନ୍ତୁ ତମ ଦେଶରେ ଯେତେବେଳେ ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତାର କିଛି ବ୍ୟବସ୍ଥା ନାହିଁ, ତମେ ଅନ୍ତତଃ ପ୍ରତି ମାସରେ ସେମାନଙ୍କ ପାଇଁ କିଛି ବାର୍ଦ୍ଧକ୍ୟ ଭତ୍ତାର ବ୍ୟବସ୍ଥା କରିବା ଉଚିତ। ସେମାନେ ତ ବହୁ ବର୍ଷ ତମ ପିଛାରେ ଟଙ୍କା ଖଟାଇଛନ୍ତି। ଜାଣ, ମୁଁ ଢେର ବର୍ଷରୁ ହିଁ ନିଜ ଖର୍ଚ୍ଚରେ ପାଠ ପଢ଼ିଛି। ମୋର ମନେହୁଏ ବାପାଙ୍କର ଆର୍ଥିକ ଅବସ୍ଥା ଭଲ ନୁହେଁ। ଅମିୟ କୁଣ୍ଠା ଏବଂ ଲଜ୍ଜାରେ ଆସ୍ତେ କହିଲା, ଏନ୍ଜି, ତମର ଲାଙ୍ଗୁଏଜ ଆମ ଦେଶ ପାଇଁ ଖାପ ଖାଉନାହିଁ। ବାର୍ଦ୍ଧକ୍ୟ ଭତ୍ତା ଶବ୍ଦଟା ଏଠି ଖୁବ୍ ଶ୍ରୁତିକଟୁ। ଅଖିଳମୋହନ କଥାଟା ଚଳେଇ ନେବା ପାଇଁ କହିଥିଲେ, ଭାଷାଠାରୁ ଭାବ ଉପରେ ମୁଁ ଚିରଦିନ ଗୁରୁତ୍ୱ ଦେଇ ଆସିଛି। ବୋହୂର କଥାର ଭାବାର୍ଥ ମୁଁ ବୁଝିଛି। ସେ ଆମକୁ ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ତୋ ପିଛାରେ ଖଟାଇଥିବା ଟଙ୍କାର ହିସାବ ନିକାଶ କରିବାକୁ ଚାହାନ୍ତି। ସେ କି ଜାଣନ୍ତି ଯେ ଆମ ଦେଶରେ ବାପ ପୁଅ ଭିତରେ ବ୍ୟବସାୟିକ ସମ୍ପର୍କ କୌଣସି ପରିସ୍ଥିତିରେ ଚଳେନା। ରମାରାଣୀ ସଜଳ ନେତ୍ରରେ ଅବାକ ହୋଇ ଶୁଣୁଥିଲେ ସବୁ କଥା। ଦୀର୍ଘଶ୍ୱାସ ଛାଡ଼ି କହିଥିଲେ, ଈଶ୍ୱର ଆମକୁ ଅଭାବରେ ରଖିନାହାନ୍ତି। ଚଳିଯାଉଛୁ ଯେମିତି ହେଲେ। ତମେମାନେ ଭଲରେ ରହ, ସେଇ ଆମର ସୁଖ ଆନନ୍ଦ। ବିଦାୟ ନେଇ ଚାଲିଯିବାର ପୂର୍ବଦିନ ଏଞ୍ଜେଲା ଲଫାପାଟିଏ ଶାଶୁଙ୍କ ହାତକୁ ବଢ଼ାଇ ଦେଇ କହିଥିଲା, ଏଠିକାର ଚାର୍ଜ ମୁଁ ଜାଣିନି, ଦେଖନ୍ତୁ ଠିକ୍ ଅଛି ତ? ଲଫାପା ଭିତରେ ନୋଟ୍ କେତେ ଖଣ୍ଡ ଦେଖି ରମାରାଣୀ କହିଲେ, କୋଉ କଥା କହୁଛୁ? ଏ ଟଙ୍କା କ'ଣ ପାଇଁ? ଏଞ୍ଜେଲା ସହଜ କଣ୍ଠରେ କହିଲା, ପିଲାମାନଙ୍କୁ ଏତେ ଦିନ ରଖିଥିଲେ, ସେଥିପାଇଁ ବେବି ସିଟ୍ର ଚାର୍ଜ। ରମାରାଣୀ ନିଶ୍ଚଳ ପ୍ରତିମା ପରି ଠିଆ ହୋଇଥିଲେ। କ'ଣ ସେ ଉତ୍ତର ଦେବେ? ଅମିୟକାନ୍ତ ହଠାତ୍ ପହଞ୍ଚିଯାଇ କହିଲା, ଏ କ'ଣ କରୁଛ ଏଞ୍ଜି? ଆମ ଦେଶରେ ଏସବୁ ଚଳେନା। ମାକୁ କଥାଟା ବୁଝାଇ ଦେବା ପାଇଁ ଯାଇ ଅମିୟ କହିଲା, କିଛି ଭାବିବୁ ନାହିଁ ମା, ଏଞ୍ଜି କିଛି ଖରାପ ଅର୍ଥରେ ଟଙ୍କା ଦେଉନି। ତାଙ୍କ ଦେଶରେ ଏଇ ଚଳଣି, ପ୍ରତ୍ୟେକ କଥାର ହିସାବ ନିକାଶ କରିବାକୁ ହୁଏ। ପିଲାମାନେ ବଡ଼ ହେଇଗଲେ ବାପା ମାଆଙ୍କ ସଙ୍ଗେ ବ୍ୟବସାୟିକ ସମ୍ପର୍କ ଗଢ଼ି ଉଠେ। ସେଠି ବରଂ ଏସବୁ ନ କଲେ ଅଭଦ୍ରତା ହୁଏ। ରମାରାଣୀ ଦୀର୍ଘଶ୍ୱାସ ଛାଡ଼ି କହିଲେ, ଠିକ୍ ଅଛି। ଆମ ଦେଶର ଚଳଣିରେ ନାତି ନାତୁଣୀଙ୍କ ହାତରେ କିଛି ବି ଦେବାକୁ ହୁଏ। ସେ ଅନ୍ୟ କିଛି ନୁହେଁ, ସ୍ନେହର ନିଦର୍ଶନ। ରମାରାଣୀ ଟଙ୍କା ସହ ଲଫାପାଟି ରିଙ୍କୁ ହାତରେ ଧରାଇଦେଲେ।
ସେମାନେ ଫେରିଗଲେ। ଠିକ୍ ସେମାନେ ଯିବା ପରେ ପରେ ମାତ୍ର ଗୋଟିଏ ରୁମ୍ ରଖି ପୂରା ଘରଟା ଭଡ଼ା ଲଗାଇଦେଲେ ଅଖିଳମୋହନ। ତାଙ୍କର ଏଇ ଛୋଟିଆ ଘରଟିରେ ଶୀତତାପ ନିୟନ୍ତ୍ରଣର ବ୍ୟବସ୍ଥା ନାହିଁ। ପୁଅମାନେ କେବେ କେହି ଆସିଲେ ଏଠି ଆଉ ରହିବେ ନାହିଁ। ସହରରେ ଅନେକ ସମ୍ଭ୍ରାନ୍ତ ହୋଟେଲ ଖୋଲିଛି। ଟୁରିଷ୍ଟମାନଙ୍କ ପାଇଁ ହୋଟେଲରେ ସୁନ୍ଦର ବ୍ୟବସ୍ଥା ରହିଛି। ତାଙ୍କର ପୁଅମାନେ ଟୁରିଷ୍ଟ ନୁହନ୍ତି ତ ଆଉ କ'ଣ? ଘର ଭଡ଼ା ଲାଗିଗଲା। ଭଡ଼ାଟିଆ ଜଣେ କେରଳୀ ଭଦ୍ରଲୋକ, ସ୍ୱାମୀ ସ୍ତ୍ରୀ, ବର୍ଷକର ପୁଅ ସୁରଜ। ପିଲାଟା ଖୁବ୍ କୌତୁକିଆ। ରମାରାଣୀଙ୍କର ଅନେକ ବର୍ଷରୁ ନିଶ୍ଚୁପ ହେଇ ରହିଥିବା ଘରଟା ପିଲାଟାର କଳରୋଳରେ ଗୁଞ୍ଜରି ଉଠିଲା। ରମାରାଣୀ ସୁରଜ ଭିତରେ ଦେଖୁଥିଲେ ଅଭି, ଅମୁ ଆଉ ପ୍ରିୟାଙ୍କୁ। ସୁରଜର ହସ, ଦରୋଟି କଥା, ଠୁକୁଠୁକୁ ଚାଲି, ଦୁଷ୍ଟାମି ସବୁ ଯେମିତି ତାଙ୍କରି ପିଲାମାନଙ୍କର ନିଚ୍ଛକ ପ୍ରତିଛବି। ସୁରଜର ମା ତାଲିମପ୍ରାପ୍ତ ଆୟାଟିଏ ଖୋଜୁଥାନ୍ତି। ତାର ପୁଣି ପିଲା ହେବ। ସ୍ୱାମୀ ସ୍ତ୍ରୀଙ୍କର ପାଶ୍ଚାତ୍ୟ ଚଳଣି, ବ୍ୟବହାର, କଥାବାର୍ତ୍ତା, ଆଦବ କାଇଦା ଚମତ୍କାର। କିନ୍ତୁ ଓଡ଼ିଶାରେ ତାଲିମପ୍ରାପ୍ତ ଆୟା ମିଳିବା ସହଜ ନୁହେଁ। 2 ମାସ ଭିତରେ 3 ଜଣ ଆୟା ନିଯୁକ୍ତି ପାଇଲେ ଏବଂ ଅନୁପଯୁକ୍ତା ମନେକରି ଦିନ କେତେଟାରେ ତାଙ୍କୁ ବରଖାସ୍ତ କରିଦେଲେ ମିସେସ୍ ଭର୍ଗିଜ୍। ସେ ଆଉ ପାରୁନାହାନ୍ତି। ପ୍ରସବ ସମୟ ଆସନ୍ନ। ଏଣେ ମନଲାଖି ଆୟାଟିଏ ମିଳିବା ଅସମ୍ଭବ ଲାଗୁଛି। ସୁରଜ ପଛରେ ରୀତିମତ ଗୋଟିଏ ଲୋକ ବନ୍ଧା ହେବା ଆବଶ୍ୟକ। ରମାମଣି ସୁରଜକୁ ଆଦରି ନେଲେ। ମିସେସ୍ ଭର୍ଗିଜଙ୍କୁ ସାନ୍ତ୍ୱନା ଦେଲେ, ଦେଖ ବୈଜୟନ୍ତୀ, ତୁମେ ମୋର ଝିଅ ବୟସର। ସୁରଜ ମୋ ନାତି, ତା ପାଇଁ ଚିନ୍ତା କ'ଣ? ତମେ ଯେତେଦିନ ଭଲ ଆୟାଟିଏ ନ ପାଇଛ, ସୁରଜ ଦାୟିତ୍ୱ ମୋର। ତମେ ହସ୍ପିଟାଲରେ ରହିବା ବେଳେ ସୁରଜ ମୋ ପାଖରେ ରହିବ, କିଛି ଅସୁବିଧା ହେବନି। ମୋ ଠାରୁ ଭଲ ତାଲିମପ୍ରାପ୍ତ ଆୟା ତମେ ପାଇବନି, ବୁଝିଲ? ତିନି ତିନୋଟି ପିଲାଙ୍କୁ ମୁଁ ମଣିଷ ଭଳି ମଣିଷ କରିଛି। ସମସ୍ତେ ବିଦେଶରେ ପ୍ରତିଷ୍ଠିତ ନାଗରିକ। ମୋର ଦକ୍ଷତା ବୁଝିପାରୁଛ ତ? ରମାରାଣୀ ଆତ୍ମପ୍ରସାଦର ହସ ହସିଲେ। ମିସେସ୍ ଭର୍ଗିଜ୍ କୃତଜ୍ଞତା ଜଣାଇଲେ। ଧନ୍ୟବାଦ ଆଣ୍ଟି, ମୁଁ ଏଥର ନିଶ୍ଚିନ୍ତ। କିନ୍ତୁ ଏ ଟୋକା ଆପଣଙ୍କୁ ନୟାନ୍ତ କରିଦେବ। ମୁଁ ଖୁବ୍ ଶୀଘ୍ର ଭଲ ଆୟାଟିଏ ଖୋଜିନେବି। ବିଜ୍ଞାପନ ଦେଇଛି ସବୁ ପତ୍ରପତ୍ରିକାରେ। ରମାରାଣୀ ମୁଣ୍ଡ ଟୁଙ୍ଗାରି କହିଲେ, ଭଲ ଭଲ, ତମେ ନିଶ୍ଚିନ୍ତରେ ଆରାମ କର। ଏହି ସମୟରେ ମାନସିକ ଦୁଶ୍ଚିନ୍ତା, ଅସ୍ଥିରତା ଓ ଉଦ୍ବେଗ ଆଦୌ ଭଲ ନୁହେଁ। ମୁଁ ତ ଅଛି, ବ୍ୟସ୍ତ କାହିଁକି? ସତକୁ ସତ ମିସେସ୍ ଭର୍ଗିଜ୍ ଆଉ ବ୍ୟସ୍ତ ହେଲେ ନାହିଁ। ରମାରାଣୀ ଆଉ ଅଖିଳମୋହନଙ୍କର ନିସ୍ତରଙ୍ଗ ଦିନଗୁଡ଼ା ସୁରଜର ଚପଳ କୌତୁକରେ ସ୍ପନ୍ଦିତ ହେଲା। ରମାରାଣୀଙ୍କ ସକାଳ ଆରମ୍ଭ ହୁଏ ସୁରଜର ଦରୋଟି ଡାକରେ। ରାତିରେ ରମାରାଣୀଙ୍କ ଉଷୁମ ଶେଯରୁ ନିଦ୍ରିତ ସୁରଜକୁ ଅତି ସାବଧାନତା ସହକାରେ ନିଜ ଶୋଇବା ଘରକୁ ଉଠାଇ ନିଅନ୍ତି ମିସେସ୍ ଭର୍ଗିଜ୍। ରମାରାଣୀ ଭୁଲି ଯାଇଛନ୍ତି ସୁରଜ ବି ଏକ ବିଦେଶୀ ଅତିଥି। ସେ କୌଣସି ଦିନ ଚାଲିଯିବ ତାଙ୍କ ନିଃସଙ୍ଗ ଜୀବନର ଯନ୍ତ୍ରଣାକୁ ବେଖାତିର କରି। କମ୍ପାନୀ ଅଫିସର ମିଷ୍ଟର ଭର୍ଗିଜ୍ ଖୁବ୍ ବେଶୀ କେତେ ବର୍ଷ ବା ରହିବେ? ସୁରଜ, ସୁରଜ, ସୁରଜ। ଏ ପୃଥିବୀ ଯେମିତି ସୁରଜମୟ। ସୁରଜର ହସ ସୂର୍ଯ୍ୟଠାରୁ ବି ଉଜ୍ଜ୍ୱଳ, ସୁନ୍ଦର, ପବିତ୍ର। ଏ ପୃଥିବୀର ସମସ୍ତ ଆବିଳତାରୁ ଉର୍ଦ୍ଧ୍ୱରେ ସୁରଜ। ସେ ନିଷ୍ପାପ ଫୁଲଟିଏ। ସୁରଜ ଭିତରେ ଅଭି, ଅମୁ, ପ୍ରିୟାଙ୍କର ଅତୀତକୁ ନେଇ ଗୋଟିଏ ସ୍ୱପ୍ନ ଭିତରେ ହଜିଯାଆନ୍ତି ରମାରାଣୀ। ବୈଜୟନ୍ତୀ ହସ୍ପିଟାଲ ଗଲେ। 15 ଦିନ ପରେ ନବଜାତକ ଶିଶୁକୁ କୋଳରେ ଧରି ହସି ହସି ଫେରିଲେ। ସୁରଜ ଥରଟିଏ ବି ମାଆକୁ ଖୋଜି ନାହିଁ ଏବେ କେତେ ଦିନ। ରମାରାଣୀ ସୁରଜକୁ କାଖେଇ ଠିଆ ହୋଇଥାନ୍ତି। ଗୌରବରେ ପଚାରିଲେ, ଦେଖ ବୈଜୁ, ତମର ସୁରଜ ଠିକ୍ ଅଛି ତ? ମିସେସ୍ ଭର୍ଗିଜ୍ ସୁରଜକୁ କୋଳକୁ ନେବା ପାଇଁ ହାତ ବଢ଼ାଇଲେ। ସୁରଜ ନାଇଁ ନାଇଁ ଭଙ୍ଗୀରେ ମୁଣ୍ଡ ହଲାଇ ଅନିଚ୍ଛା ପ୍ରକାଶ କଲା। ରମାରାଣୀଙ୍କୁ ଦୁଇ ହାତରେ ଚାପି ଧରିଲା। ରମାରାଣୀ ଓଠ ଚିପି ହସିଲେ। ପ୍ରଶ୍ନ କଲେ, ବୁଝିଲ ତ ସୁରଜ କାହା ପୁଅ? ସୁରଜ ମୋ ପୁଅ, ମୋ ନାତି। ସୁରଜ ମୋର ଅଭି, ଅମୁ, ପ୍ରିୟା, ରିଙ୍କୁ, ଆନି। ରମାରାଣୀଙ୍କ ଆଖି ଛଳ ଛଳ ହେଲା ପବିତ୍ର ଆନନ୍ଦରେ। ମିସେସ୍ ଭର୍ଗିଜ୍ କୃତ୍ରିମ ରୋଷ ପ୍ରକାଶ କଲେ, ପିଲାଟା କେଡ଼େ ବେଇମାନ, ଦିନ କେଇଟାରେ ମୋତେ ଭୁଲି ବସିଛି। ରମାରାଣୀ ମଧୁର ଉଲ୍ଲାସରେ କହିଲେ, ପିଲାମାନେ ହିଁ କେବଳ ସ୍ନେହ ମମତାର ଉଚିତ ଦାମ ଦେଇପାରନ୍ତି। ଲାଭ କ୍ଷତି, ପାଇବା ହରାଇବାର ବ୍ୟବସାୟିକ ହିସାବଠାରୁ ସେମାନେ ଅନେକ ଦୂରରେ।
5 ତାରିଖରେ ଘର ଭଡ଼ା ଚେକ୍ଟା ସାଧା ଲଫାପାରେ ଭର୍ତ୍ତି କରି ରମାରାଣୀଙ୍କ ହାତକୁ ବଢ଼ାଇ ଦେଲେ ମିସେସ୍ ଭର୍ଗିଜ୍। ଚେକ୍ ସଙ୍ଗେ ସଙ୍ଗେ 100 ଟଙ୍କାର ନୋଟଟିଏ ମଧ୍ୟ। ରମାରାଣୀ ନୋଟ୍ ଖଣ୍ଡିକ କାଢ଼ି ଆଣି କହିଲେ, ଦେଖ ବୈଜୁ, ତମେ କେଡ଼େ ବାଉଳା ହେଲଣି। ଚେକ୍ ସଙ୍ଗେ ପୁଣି ଏ ଟଙ୍କା, କଥା କ'ଣ? ମିସେସ୍ ଭର୍ଗିଜ୍ ବ୍ୟବସାୟିକ କଣ୍ଠରେ କହିଲେ, ଦେଖନ୍ତୁ, ଆପଣଙ୍କ ପାରିଶ୍ରମିକ ୟାଠାରୁ ବହୁତ ବେଶୀ, କିନ୍ତୁ ମୋର ଶକ୍ତି ଯେତିକି। ପାରିଶ୍ରମିକ? ରମାରାଣୀ ଆଶ୍ଚର୍ଯ୍ୟର ପ୍ରଶ୍ନ କଲେ। ମିସେସ୍ ଭର୍ଗିଜ୍ ଶୀତଳ କଣ୍ଠରେ କହିଲେ, ହଁ ଆଣ୍ଟି, ଆପଣଙ୍କ 2 ମାସର ବେବିସିଟର ଚାର୍ଜ। ଆଜିକାଲି ଘରେ ଘରେ ବେବିସିଟିଂ ଅନୁଷ୍ଠାନ ଖୋଲିଲେଣି ଆପଣଙ୍କ ଭଳି ନିର୍ଜଞ୍ଜାଳ ସ୍ତ୍ରୀ ଲୋକମାନେ। ଆପଣ ଯଦି ଆଉ ଦୁଇ ଚାରୋଟି ପିଲାଙ୍କୁ ବି ଦେଖାରଖା କରନ୍ତେ, ଆପଣଙ୍କର ବେଶ ଆୟ ହୁଅନ୍ତା। ମୋ ମୁହଁରୁ ଆପଣଙ୍କ ପ୍ରଶଂସା ଶୁଣି ମୋର କେତେଜଣ ସାଙ୍ଗ ମଧ୍ୟ ଚାହାନ୍ତି ତାଙ୍କ ପିଲାମାନଙ୍କୁ ଆପଣଙ୍କ ପାଖେ ଛାଡ଼ିବା ପାଇଁ। ତାଦ୍ୱାରା ଆମକୁ ବି କିଛି କମ୍ ପଡ଼ିବ, ଆପଣଙ୍କ ସମୟର ମଧ୍ୟ ସଦୁପଯୋଗ ହେବ। ସତ କହିଲେ, ଆପଣ ବିନା ମୂଲ୍ୟରେ ପର ପିଲା ପିଛାରେ ଏତେ ଶକ୍ତି ଆଉ ସମୟ କାହିଁକି ନଷ୍ଟ କରିବେ? ରମାରାଣୀ ହତବମ୍ବ ହେଇ ଭାବୁଥିଲେ। ମାତୃ ହୃଦୟରୁ ବାତ୍ସଲ୍ୟ ମମତାର ଧାରା ତ ଅନାୟାସରେ ଝରିପଡ଼େ, ସେଥିପାଇଁ ପରିଶ୍ରମ ପଡ଼େ ନାହିଁ। ସ୍ନେହଦାନରେ ଶକ୍ତିକ୍ଷୟ ହୁଏ ନାହିଁ, ବରଂ ଶକ୍ତି ସଞ୍ଚୟ ହୁଏ। ଆଜିକାଲିର ବସ୍ତୁବାଦୀ ମଣିଷ ପାଖରେ ଏସବୁ କଥା ଅବଶ୍ୟ ଅର୍ଥହୀନ। ଏତେ ବଡ଼ ଆଘାତର ଧକ୍କାଟା ରମାରାଣୀ କୌଣସି ମତେ ସମ୍ଭାଳି ନେଲେ। ଟଙ୍କାଟା ଫେରାଇ ଦେଇ ଶୀତଳ ସ୍ୱରରେ କହିଲେ, ମିସେସ୍ ଭର୍ଗିଜ୍, ମୋର ପାରିଶ୍ରମିକ ମାତ୍ର ଏତିକି? ତା ଅପେକ୍ଷା ବରଂ କିଛି ନ ଦିଅନ୍ତୁ। ଏତେ କମ୍ ପାରିଶ୍ରମିକ ଦେଇ ଆପଣ ମାର୍କେଟରେ ମୋର ଦାମ କମେଇ ଦେଉଛନ୍ତି। ମୁଁ ତ ୟାଠାରୁ ଅନେକ ଅନେକ ବେଶୀ ଆଶା କରିଥିଲି। ମୋ ଆଶାନୁରୂପ ନ ଦେଇପାରିଲେ ବରଂ ସୁରଜକୁ ମୋ ପାଖକୁ ନ ପଠାନ୍ତୁ। ରମାରାଣୀଙ୍କର କଣ୍ଠ ରୁଦ୍ଧ ହୋଇଗଲା। ମିସେସ୍ ଭର୍ଗିଜ୍ ନିଶବ୍ଦରେ ଫେରିଗଲେ 100 ଟଙ୍କାର ନୋଟଟା ଧରି। ଧଡ଼ କରି କବାଟ ବନ୍ଦ କରିଦେଇ ଲଥ୍ କରି ବିଛଣାରେ ଗଡ଼ି ପଡ଼ିଲେ ରମାରାଣୀ। ସେ କ'ଣ ସତରେ ସୁରଜ ପିଛାରେ ଏତେ ଶକ୍ତି କ୍ଷୟ କରିଛନ୍ତି? ନହେଲେ ସେ ଅକସ୍ମାତ ଏତେ କ୍ଳାନ୍ତ କାହିଁକି? ତା ପରଦିନ ମିଷ୍ଟର ଭର୍ଗିଜ୍ ଘର ମାଲିକଙ୍କଠାରୁ ତୁରନ୍ତ ଘର ଛାଡ଼ିବାର ଗୋଟିଏ ମାସିକିଆ ନୋଟିସ୍ ପାଇଲେ। ଅନ୍ୟମାନଙ୍କୁ ମିସେସ୍ ଭର୍ଗିଜ୍ କହୁଥିଲେ, ବୁଢ଼ୀ କେତେ ଆଉ ପାରିଶ୍ରମିକ ଆଶା କରୁଥିଲା? ଲକ୍ଷେ ଟଙ୍କା କହିଥିଲେ ମୁଁ କ'ଣ 10-20 ଟଙ୍କା ଅଧିକ ଦେଇନଥାନ୍ତି? କ'ଣ କରିବ ଏତେ ପଇସା? ଏଇ କଞ୍ଜୁସ ଗୁଣରୁ ପିଲାମାନେ ତ କେହି ଆସନ୍ତି ନାହିଁ, ପଚାରନ୍ତି ନାହିଁ। ଆସିଲେ ବି ଘର ଥାଉ ଥାଉ ହୋଟେଲରେ ରହନ୍ତି। ରମାରାଣୀ ଭାବୁଥିଲେ, ମୋ ସ୍ନେହର ମୂଲ୍ୟ ଲକ୍ଷେ ଟଙ୍କାଠାରୁ ଢେର ଢେର ବେଶୀ। ତାର ପରିମାଣ ତମମାନଙ୍କର ହିସାବୀ ମନର ସୁଧକଷା ସୂତ୍ରରେ ହିସାବ କରି ହୁଏନା। ସୁରଜ ଘର ଛାଡ଼ି ଯିବା ଦିନ ସକାଳୁ ସକାଳୁ ରମାରାଣୀ କାମ ବାହାନାରେ ଅନ୍ୟତ୍ର ଚାଲି ଯାଇଥିଲେ। ପରଦିନ ସମ୍ବାଦପତ୍ରରେ ଘର ଭଡ଼ା ଲାଗିବ ଶୀର୍ଷକ ବିଜ୍ଞାପନ ପ୍ରକାଶ ପାଇଲା। ଅନ୍ୟାନ୍ୟ ବିବରଣୀ ସହ ଅଖିଳମୋହନ ଜଣାଇଥିଲେ, ପ୍ରକାଶ ଥାଉ କି କାହାର ପିଲାଛୁଆ ଥିଲେ ତାଙ୍କୁ ଘର ଭଡ଼ା ଦିଆଯିବ ନାହିଁ। ଅଖିଳମୋହନ ଜାଣିଥିଲେ, ଆଜନ୍ମ ଛୁଆରଙ୍କୁଣୀ ରମାରାଣୀ ପର ପିଲାକୁ ବେହିସାବୀ ଭାବରେ ସ୍ନେହ କରିବେ, ଅଥଚ ଉଚିତ ପାଉଣା ପାଇବେନି। ଫଳରେ ସେ ବାର ବାର ଆଘାତ ପାଇ ଭାଙ୍ଗି ପଡ଼ିବେ। ବିଜ୍ଞାପନ ପଢ଼ି ଚିହ୍ନା ଜଣା ଲୋକେ କୁହାକୁହି ହେଲେ, ବୁଢ଼ୀଟା ଏମିତି ନିକୁଚ୍ଛା ସ୍ତ୍ରୀଟିଏ ଯେ ପିଲା ଛୁଆକୁ ଦି ଆଖିରେ ଦେଖିପାରେନା। ସେଥିପାଇଁ ଏତେ ବର୍ଷ ପରେ ପୁଅ ବୋହୂ ଆସିଥିଲେ ଯେ ନିଜର ଘର ଥାଉ ଥାଉ ହୋଟେଲରେ ରହିଲେ। ବିଜ୍ଞାପନରୁ ସେ କଥା ଜଣାପଡ଼ୁନାହିଁ। ରମାରାଣୀଙ୍କ ସ୍ମୃତିପଟରେ ଏସବୁ ମୃଦୁ ଗୁଞ୍ଜନ ସହ ଆଉ କେତେଗୁଡ଼ାଏ ଶବ୍ଦ ନିତାନ୍ତ ଅସଂଲଗ୍ନ ଭାବରେ ଭଉଁରୀ କାଟୁଥିଲେ। ପାରିଶ୍ରମିକ, ବେବିସିଟ୍ର ଉଚିତ ଚାର୍ଜ, ଲାଭ କ୍ଷତି, ହିସାବ ନିକାଶ, ବାର୍ଦ୍ଧକ୍ୟ ଭତ୍ତା ଇତ୍ୟାଦି। ତାଙ୍କ ମାତୃ ହୃଦୟର ସହଜ ସରଳ ଅଭିଧାନରେ କିନ୍ତୁ ଏସବୁ ଜଟିଳ ଅତ୍ୟାଧୁନିକ ଶବ୍ଦର ନାଁ ଗନ୍ଧ ନଥିଲା। ତେଣୁ ଏସବୁ ଶବ୍ଦ ତାଙ୍କ ପାଖରେ ଏକବାର ଅର୍ଥହୀନ, ତାଙ୍କୁ ଯିଏ ଯାହା କହୁ ପଛକେ। ଶ୍ରୋତାବନ୍ଧୁ, ଯଦି ଆପଣମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଗଳ୍ପଟି ଭଲ ଲାଗିଥାଏ, ତେବେ ଗଳ୍ପଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।